ବୁଡ଼ିଗଲା ଡଙ୍ଗା, ମରିଗଲେ 30ରୁ ଉର୍ଦ୍ଧ୍ୱ ଯାତ୍ରୀ। ସମୟ ଅପରାହ୍ନ 1 ହେବ। କଳା ହାଣ୍ଡିଆ କରି ମାଡ଼ି ଆସିଲା ମେଘ, ଆଉ ଚାରିଆଡ଼େ ହୋଇଗଲା କିଟମିଟ ଅନ୍ଧାର। ମୁହଁକୁ ମୁହଁ ବି ଭଲ ଭାବରେ ଦେଖାଯାଉନଥାଏ। ବର୍ଷା ପବନ ସାଙ୍ଗକୁ ଘଡ଼ଘଡ଼ି, ଅନ୍ଧାର ଆକାଶରେ ଖେଳିଯାଉଥିଲା ବିଜୁଳି। ତୁହାକୁ ତୁହା ପବନରେ ଦେହ ଶୀତେଇ ପଡ଼ୁଥିବା ବେଳେ ହଠାତ୍ ପ୍ରବଳ ମାତ୍ରାରେ ପବନ ବହିବାକୁ ଲାଗିଲା। ଯିଏ ଯୁଆଡ଼େ ପାରିଲେ ଚିତ୍କାର କରି ଦୌଡ଼ିବାକୁ ଲାଗିଲେ। ବଞ୍ଚାଅ, ବଞ୍ଚାଅ, ଆମକୁ କେହି ଏଠାରୁ ବଞ୍ଚାଅ ବୋଲି ଆକୁଳ ନିବେଦନ କରୁଥିଲେ ସମସ୍ତେ। ସେପଟେ ପବନର ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଲା। ଡଙ୍ଗା ଭିତରେ ଥିବା ଯାତ୍ରୀମାନେ କ'ଣ କରିବେ ବୋଲି ବୁଝିପାରୁନଥିବା ବେଳେ ସମସ୍ତେ ଡଙ୍ଗାର ଗୋଟେ ପାର୍ଶ୍ୱକୁ ଜୀବନ ବଞ୍ଚାଇବାକୁ ଦୌଡ଼ି ଯାଇଥିଲେ। ଠିକ୍ ଏତିକି ବେଳେ ମଝି ସମୁଦ୍ରରେ ଡଙ୍ଗାଟି ଲୋକମାନଙ୍କର ଭାର ସମ୍ଭାଳି ନପାରି ଧୀରେ ଧୀରେ ବୁଡ଼ିବାରେ ଲାଗିଲା। ଆଉ କିଛି ସମୟ ମଧ୍ୟରେ ଚାହୁଁ ଚାହୁଁ ଡଙ୍ଗାଟି ବୁଡ଼ି ଯାଇଥିଲା। ମାତ୍ର ଡଙ୍ଗାରେ କେତେଜଣ ଲୋକ ଥିଲେ ତାହା ଜଣାପଡ଼ି ନଥିବା ବେଳେ ସେଥିରୁ 30 ଜଣଙ୍କର ମୃତ୍ୟୁ ହୋଇଛି। ଦୀର୍ଘ ସମୟ ଧରି ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ 40 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିବା ନେଇ ସୂଚନା ମିଳିଛି। ହଁ ଆଜ୍ଞା, ଏଭଳି ଏକ ଅଘଟଣ ଗତକାଲି ଅର୍ଥାତ୍ ଗୁରୁବାର ଦିନ ଫିଲିପାଇନ୍ସ ରାଜଧାନୀ ନିକଟ ସମୁଦ୍ରରେ ଘଟିଯାଇଛି। ଫିଲିପାଇନ୍ସ କୋଷ୍ଟଗାର୍ଡଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ଏହି ଅଘଟଣ ଗତକାଲି ଅପରାହ୍ନ ପ୍ରାୟ 1 ବେଳେ ଘଟିଥିଲା। ପ୍ରାୟ 70ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ବୋଟ୍ଟି ସମୁଦ୍ରରେ ଯାଉଥିବା ବେଳେ ମଝି ସମୁଦ୍ରରେ ଏଭଳି ଏକ ଅଘଟଣ ଘଟିଯାଇଛି। ତୁରନ୍ତ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି 40 ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ଏଥିସହ 30 ମୃତଦେହ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ତେବେ ବହୁ ଜଣଙ୍କ ପତ୍ତା ମିଳିନଥିବା ବେଳେ ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଏଥିସହ ଗଭୀର ସମୁଦ୍ର ଭିତରେ ଏଯାଏ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। Bureau report, Odisha Bhaskar.